ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣଙ୍କୁ ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। 2023ର ବା ଏଇ ବର୍ଷର ଫାଷ୍ଟ ରେସ୍କ୍ୟୁ କଲ୍ ଆମକୁ ଆସିସାରିଛି। ଯିବା, ଯାଇ ସାପଟିକୁ ରେସ୍କ୍ୟୁ କରିବା, ଦେଖିବା କି ସାପ। ଭିଡ଼ିଓ ପଠାଇଥିଲେ, ଦେଖିସାରିଛି ମୁଁ, ଫୁଲ୍ ଏକ୍ସାଇଟେଡ଼ମେଣ୍ଟ। ଯିବା, ସାପଟିକୁ ଉଦ୍ଧାର କରିବା, ଦେଖିବା। ଆଉ ଯଦି ଭିଡ଼ିଓରେ କୌଣସି ଭୁଲ ରହୁଛି, ସାନ ଭାଇ ବି କ୍ଷମା କରିବେ ଆଉ ମୋ ଭୁଲଟିକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଯିବା, ସାପଟିକୁ ରେସ୍କ୍ୟୁ କରିବା, ଦେଖିବା କି ସାପ। ଦେଖିବା କ'ଣ, ମୁଁ ତ ଦେଖି ସାରିଛି, ବାକି ଆପଣ ଦେଖିବେ। ବାକି ଆମେ ତ କରିବ, ତମେ ଯାହା କରିବ। ରହିଲୁ, ଜୟ ଜଗନ୍ନାଥ। ଆମେ ଚାଲୁ, ସାପଟିକୁ ଉଦ୍ଧାର କରିବା। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓ ସ୍କିପ୍ କରିବେନି।
ମଝିଟା ନାଲିଟାକୁ ମାରିବ। ନାଲିଟା ମାଇଲ ନା?
ଯାଉଛ କାଇଁ ତା କତିବା?
ହଁ, ପୁରା ଠିକ।
ପାଗଳ ନା କଣ? ମୁଣ୍ଡ ଖରାପ ନା କଣ?
ଏ ମାଣ୍ଡି ବସିବ କ'ଣ?
କଣ ଦେଖିଲ?
ରହିବ ହେଲା।
କଣ ଏଟା? କଣ ନାଗ ନା ନାଗ?
ଅକ୍ଳାନ୍ତ ପରିଶ୍ରମ ପରେ ଧରା ପଡ଼ିଲେ ନାଗରାଜ।
ନାଗରାଜ, ନାଗରାଜ।
ଟିକେ ଆଗ୍ରେସିଭ ହେଇକିନା ଥିବେ।
ବାବା, ତମେ କାହିଁକି ଏମିତି କଷ୍ଟ
ଦେଖ ଟିକେ, ଭଲ ଟିକେ ଦେଖ।
ପାଖେଇ କର ଭାଇ।
କଠଉଛୁ ନା?
ବସି କର ଆପଣ।
ଦେଖ, ନାଗ କହୁଛି, ନାଗ ଇଏ।
ମାନେ ନା ଝଟା।
ନା ନା, ମୁଁ ଛାଡ଼ିବିନି, ବ୍ୟସ୍ତ ହଅନା।
ବାବା, ତମେ କାହିଁକି ଏମିତି କରୁଛ ମତେ? କଣା କରୁଛ କଣ ପାଇଁ ଏତେ କଣା କରୁଛ?
କାହିଁକି ଦିନ ଦ୍ୱିପହରେ ଦେଖା ଦେଇ ଦେଖୁନ ନା, ଫେଣା ଦେଖୁଛ, କଣ କହୁଥିଲୁ?
ହେଲା ହେଲା।
କାହିଁକି ବାବା ଏମିତି କରୁଛୁ ମତେ?
ସଫା କର, ସଫା କର, କରିଦିଅ।
ନା ବା,
ଦେଖି।
ସଫା କର, କରିଦିଅ।
ରହିଥା ଟିକେ, ମୁଣ୍ଡ ଖରାପ।
ମାନସ ନା ବିଷ ଫିଷ ଛାଟିବ କି?
ନା, ଇଏ ସେ ସାପ ନୁହେଁ।
ଆପଣ ଆଖି ମାଖି ଛାଟିଦେଲା, ଶୋଇଲା।
ରହିଥା ଟିକେ, ରହ ଟିକେ ରହ। ଦେଖା ଦେଇଗଲା, ଆଉ କଣ କରିବ?
ପୁରା।
ଦେଖୁଛନ୍ତି, ଫାଇନାଲି ଅକ୍ଳାନ୍ତ ପରିଶ୍ରମ ପରେ ହେଲା ହେଲା, ତୋତେ ଠିକ ଜାଗାରେ ଛଡ଼ା ହବ, ବ୍ୟସ୍ତ ହବନା। ପ୍ରାୟ ଇଏ ବିଷ ଛାଟିବନି, ଡର ନା।
ଏଟା କି ନାଗ ଏଟା?
ଗୋଖରଟା ପା ଏଟା, ଗୋଖରଟା ପା ଏଟା। କଣଟା ତୁ ଜାଣ? ଏ ଗୋଖରଟା ପା। ଆଉ
ଅରିଜିନାଲ କୁକୁର।
ତ ମାକୁ ଡାକିବ।
ହେଲା ହେଲା ହେଲା, ତୋ ରାଗ ଜାଣିଛି।
ଟିକେ ଦେଖୁନୁ ଟିକେ ଭଲ ଭାବରେ, ଫଟୋ ଫଟୋ ଉଠା।
ମୋବାଇଲ କଣ କରିବ?
ଦେଖିଲା।
ଦେଖିକି କାଢ, ନହେଲେ ଆହୁରି ଥିବ।
ହଁ, ଏ ନାଗ ସାପ, ଗୋଖର ସାପ, ନାଗ ସାପ।
କଲର କେମିତିଆ କହୁଥିଲୁ ବାବୁ, କହ।
ସେ ଟେନସନ ନିଅନି।
ଏଟା ପୁରା କଠଉଛୁ ନା ଥରେ ପାନି? ଏଟା କଠଉଛୁ ଏଟା ପା, ଏଟା ନାଗ, ଏଟା ଗୋଖର।
ସେଇଥିପାଇଁ ମୁଁ ବାର ବାର କୁହେ, ଦେଖିକି କାଢ଼, ଦେଖିକି କାଢ଼, ଲାଷ୍ଟକୁ ବି କିଛି ହେଇଯାଏ।
କାତି ଛାଡ଼ିବ ନା ଛାଡ଼ିଛି?
କଣ?
କାତି ଛାଡ଼ିବ?
କାତି ଛାଡ଼ି ଦେଇଛି।
ଛାଡ଼ି ଦେଇଛି ନା?
ନହେଲେ ଏତେ ୟେଲୋ କଲର ଆସିନଥାନ୍ତା।
କଣ କରିବା ବାପା ପଚାରିଲେ?
ବାପା ନା ପଚାରି।
ପଚାରିବ କଣ? ଏଟା କଣ ଖେଳ ଜିନିଷ ନା ପଚାରିବ? ଛାଡ଼ିଦବ କଣ? ନା ନା, ମତେ ମୋର ସେଭଳିଆ କିଛି ନାହିଁ। କହିବ ଛାଡ଼ି ଦେଇକି ପଳେଇବି ମୁଁ। ଖାଲି ଏତିକି କହିପାରିବି, ବିପଦ ଜିନିଷ ତମେ ରଖନି।
ରହିଥା, ମୁଣ୍ଡ ଠିକ କର।
ତାକୁ ସିଆଡ଼େ ନେଇକି ସେଇପଟରେ କୋଉଠି ଛାଡ଼ି।
ତମେ ଗୋଟେ କଥା ହେଇକି ଇଏ କର। ଭଲ ଭାବରେ ଚିହ୍ନ ତାକୁ ଟିକେ।
ମୋ ବ୍ୟାଗଟା ଆଣ ନା ନା।
ଦୀପନା, ବ୍ୟାଗଟା ବ୍ୟାଗରେ ପୁରେଇ ଦବା।
ବ୍ୟାଗଟା ଆଣ ଆଉ।
ଏ ଏରିଆ ଭିତରେ କଣ ଇଏ ସାପ ଆଉ ନାହାନ୍ତି? ଅଛନ୍ତି।
ସାପ ମାରି ଦଉଛନ୍ତି ଲୋକ, ଆଉ ପ୍ରାୟ ସାପ ରହୁଛନ୍ତି ନା? ଯୋଉଠି ବାହାରୁଛି, ସ୍ନେକ୍ ହେଲ୍ପଲାଇନ୍ କେ ଫୋନ
ସେ ବ୍ୟାଗ ଭିତରେ ବ୍ୟାଗ ଅଛି। ନା ଲୋ ମାନେ।
ମୁଁ ଯିବନି, ଯିବନି, ତୁ ଆସି ପାଖରୁ କର।
ନା ନା, ମତେ
କହୁଛି ପାଖରୁ କରିଛି, ଯିବନି ତୁ, ଯିବନି ସେ।
ବା ପଳେଇଲୁ, ବା ପଳେଇଲୁ, ପଳେଇଲୁ।
ନା, ଯିବନି।
ଶୁଣୁଛି ବା, ସହଜ ଭାଇ, ତାକୁ ଜୁହାର ପ୍ରଭୁ।
ପାଖରେ ଆସି ବସିକି କର ଆପଣ।
ଆମେ ତାକୁ କଣ କାହିଁକି ଦେଖାଦେଲୁ ବା, ଡର ମାରିଲା ନା ଆଉ।
ଆଉ ଫାଇନାଲ ଦେଖୁଛନ୍ତି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯୋଉଟାକୁ ନାଗ ସାପ କୁହାଯାଏ। ଦେଖିପାରୁଥିବେ, ଏଠି ବଦାଡ଼ି ଭଳିଆ ଛଣ ଥିଲା। ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି। ବଦାଡ଼ି ଭଳିଆ ଛଣ ଥିଲା, ତାକୁ ସଫା କରି ସାପଟା ଲାଷ୍ଟକୁ ଯେଉଁ 2-3 ବିଡ଼ା ଥିଲା, ତା ଭିତରେ ରହିଛନ୍ତି ଧନମଣି। ଦେଖନ୍ତୁ କେତେ ବିଗ୍ ସାଇଜର ସ୍ପେକ୍ଟିକାଲ କୋବ୍ରା, ଯାହାର ନ୍ୟୁରୋଟକ୍ସିକ୍ ଭେନମ୍।
ନ୍ୟୁରୋଟକ୍ସିକ୍ ମାନେ ଏଇଭଳିଆ ସାପ ଯଦି କାମୁଡ଼ିଛି ଆପଣଙ୍କୁ, ଯଥାଶୀଘ୍ର ମେଡ଼ିକାଲ ଯାଆନ୍ତୁ, କାରଣ ଏଭଳିଆ ସାପ ଯଦି କାମୁଡ଼ିବ, ହାଇଏଷ୍ଟ ଆପଣଙ୍କୁ ଅଧଘଣ୍ଟାରୁ ଘଣ୍ଟେ ଟାଇମ୍ ଦେବ। ଯଦି ଆପଣ ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ଚକ୍କରରେ ଟାଇମ୍ ୱେଷ୍ଟ କରିଦିଅନ୍ତି, ତାହେଲେ ମୂଲ୍ୟବାନ ଜୀବନ ଯିବ, ତା ଛଡ଼ା ଆଉ କିଛି ହେବ ନାହିଁ। ତା ପୂର୍ବରୁ ଯଦି ମେଡ଼ିକାଲ ଯାଆନ୍ତି, ତାହେଲେ ଭଲ ହେଇପାରିବେ। ଦେଖୁଛନ୍ତି, ଆମେ ପୁରା ସୁରକ୍ଷିତ ଭାବେ ସାପଟାକୁ ଉଦ୍ଧାର କରିଦେଇଛୁ, ନେଇକି ତା ନ୍ୟାଚୁରାଲ ଲାଇଫ୍ରେ ଛାଡ଼ିଦେବୁ। ଦେଖିପାରୁଥିବେ କେତେ ଏଗ୍ରେସିଭ୍। ଏ ଗୋଟେ ଗୋଟେ ଜାଗାରେ ବି ଗୋଖର ସାପ, ଗୋଖର ସାପ ସେଭଳିଆ ଗୋଖର। ଡନ୍ ଡନ୍। ଗୋଟେ ଗୋଟେ ଜାଗାରେ ଗୋଖର ସାପ କୁହନ୍ତି, ଗୋଖର ସାପ ସେଭଳିଆ କିଛି ନୁହେଁ। ଇଂଲିଶରେ ଏକୁ ସ୍ପେକ୍ଟିକାଲ କୋବ୍ରା କୁହନ୍ତି। ସାଇଣ୍ଟିଫିକ୍ ନାମ ହେଉଛି ନାଜା ନାଜା, ଆଉ ଭେନମ୍ ହେଉଛି ନ୍ୟୁରୋଟକ୍ସିକ୍। ବହୁତ ସାଂଘାତିକ ବିଷୟ ଏହାର। ଦେଖିପାରୁଥିବେ କେତେ ପୁରା ରାଗିଗଲା, ଯେହେତୁ ଆମେ ତା ସହିତ ଟିକେ ଲାଗିଦେଲେ। ସାପ ଉପରେ ଯେ ପର୍ଯ୍ୟନ୍ତ ପ୍ରେସର କିଛି ନ ପଡ଼ିଛି।
ପଦ ଶୁଣୁଛି ଛାଡ଼ି ଦେଇ ଯାବା।
ଆଜ୍ଞା।
ବା ସହଜ
ଏଠି ରହିବେ, ପୁଣି କା ଗୋଡ଼ ଫୋଡ଼ ପଡ଼ିବ, କାମୁଡ଼ିବ।
ସିଆଡ଼ି ନେଇକି ଛାଡ଼ିଦବ।
ବୟାନ ହଉଛି, ମୁଁ ବା
ସେଇ ସିଆଡ଼ି ନେଇକି ଛାଡ଼ିଦବ।
ହଁ, ଏଇଠି କହିଲେ ମୁଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ।
ପଡ଼ିଆରେ ଛାଡ଼ିଦବ।
ଏଇଠି ଯୋଉ ପଟେ ମାନେ ଲୋକ ନଥିବେ।
ଏ ଆସ।
ଫେର ଆସିବ।
ନା, ସେ ଆସିବନି ଆଉ। ପଡ଼ିଆରେ ନେଇକି ଛାଡ଼ିଦବ, ମୁଁ ଯାହା କହୁଛି ସେଇଆ କର।
ଜାଣିନେଇ ବା।
ଆପଣ ଭାବୁଛନ୍ତି କ'ଣ ସେ ଜୁଆର ହେଇକି ଡାକୁଛନ୍ତି? ଆମେ ନେଇ କ'ଣ ସାପକୁ ମାରିଦଉଛୁ? ହଜାର ହଜାର ଭିଡ଼ିଓ ପୋଷ୍ଟ ହେଇଛି, ଦେଖନ୍ତୁ, ଯେତିକ ସାପ ଧରା ହେଇଛି ସବୁ ଛଡ଼ା ହେଇଛି।
ଦୁଃଖୀ ଭାଇ, ଓଇ, ସେ ବଣ କତିରେ ନେଇକି ସେଠି ଛାଡ଼ିଦବ।
ହେଲା ବିଷାକ୍ତ ଜିନିଷ। ମୁଁ ଫାଇନାଲି ସାପଟିକୁ ଆମେ ନେଇଯିବା, ତା ନ୍ୟାଚୁରାଲ ଲାଇଫରେ ଛାଡ଼ିଦେବା। ଆଉ ପୁଣି ଥରେ କହୁଛି, ଯୋଉଠି ବି ଏଭଳିଆ ସାପ ଆପଣଙ୍କୁ କାମୁଡ଼ୁଛି କିମ୍ବା ଦେଖା ଦେଉଛି କିମ୍ବା ଦେଖୁଛନ୍ତି, ସାପକୁ ନ ମାରି ଏନି ଟାଇମ୍ ଉପରେ ମୋ କଣ୍ଟାକ୍ଟ ନମ୍ବର ରହୁଛି, ମୋ କତିକି କଲ୍ କରନ୍ତୁ। ମୁଁ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ତାକୁ ନେଇକି ତା ସୁରକ୍ଷିତ ଜାଗାରେ ଛାଡ଼ିବି। ଆଉ finally ଦେଖନ୍ତୁ ସାପଟା ଆଁ?
ମୋର ରକ୍ତ ବାହାରୁଛି କି ମାନସ? ମୋର ରକ୍ତ ବାହାରୁଛି?
ନା ନା।
ଏପଟ ସାଇଡର।
ନା, ରକ୍ତ ନୁହେଁ, ତା ଫଣାଟା ଇଏ।
ହାଁ?
ଆଉ
ବା ସେ ତମ ପଦ ସେ ପୁରା ଶୁଣୁଛି।
ପଦ କଣ ଏଟା ମାନେ କୁହା ହଉଛି, ମାନେ ଆୱାରନେସ୍।
ତା ମୁହଁଟା।
ଫାଇନାଲ ସାପଟିକୁ ଆମେ ପ୍ୟାକିଂ କରିଦେବା। ଗୋଟେ ଇଟା ଆଣନି, ଇଟା ଆଣ, ଛୋଟ ଇଟାଟା ଆଣନି।
ଇଟା ଗୋଟେ ଆଣ। ଏ ଧନ, ଛୋଟ ଇଟା ଗୋଟେ ଆଣ।
ଇଟା ଗୋଟେ ଆଣ।
ଦିଅ, ଆଣିକି ଦିଅ, ଆରାମସେ ଦିଅ, ଆରାମସେ ଦିଅ, ଆରାମସେ ଦିଅ।
ବୁଢ଼ୀ କଣ କରିବ?
ନା, ଦେଇଦବା ନା, ଆଉ ରଖି କଣ?
ମୋ ଉପରେ ଡିପେଣ୍ଡ କର, କହିବ ଭାଇ ଛାଡ଼ି ଦେଇକି ଯିମି, କହିବ ନେଇଯିମି, ଦିଅ।
ଆମେ
ଏଭଳିଆ ଜିନିଷ କେହି ଦେଖିନାହାନ୍ତି, ମିଳିବନି। ପୁରା original।
ଦେଖିନାହାନ୍ତି, ବହୁତ ଦେଖିଛନ୍ତି। କାଲି ଗୋଟେ ଛଡ଼ା ହେଇଛି ରିସେଣ୍ଟ ଭିଡ଼ିଓ, କହିବ ଦେଖେଇମି। କାଲି ଛଡ଼ା ହେଇଛି ଗୋଟେ ଏଇଭଳିଆ।
ମାନସା, ତାକୁ ତୁ ଧରେ, ମତେ ଡର ଲାଗୁଛି।
ଛାଡ଼, ତୁ ର।
ଏବେ ଉଠି ପଡୁଛି।
ନା, ତୁ ବସ୍ତା, ତୁ ବସ୍ତା, ଟେନସନ ବସ୍ତା, ଟେନସନ ବସ୍ତା, ଟେନସନ।
ବାବା ଲୋ ବାବା।
ପଳେଇ ଆସ, ଏଟା ସୁରକ୍ଷିତ ଜାଗାରେ ଛଡ଼ା ହେବ, ପଳେଇ ଆସ।
ବାବା ଲୋ।
ହେଲା ହେଲା, ଜାଣିଛି ଜାଣିଛି, ଯା ଯା, ତୋ ଜାଗାକୁ ପଳା, ର ର।
ସେ ଚାଲିବ ଆପେ।
ଆପଣ ପଳେଇବ।
ରୁହ ରୁହ।
ସେ ତ ଗୁଣି କରିଦବ ସାଙ୍ଗେ ସାଙ୍ଗେ।
ଦେ ବାବା ଦେ। ଛାଡୁନୁ କଥା ଆଉ।
ହେଲା ହେଲା ହେଲା।
ତୁ ଜୁହାର ଲୋ ବାବା, ତୁ ଯା।
ଚାଲ।
ହଁ, ଆପେ ଗଳିଗଲା।
ସେଟା ଭିଡ଼ିଓ ଅଫ୍ କରିଦେବି ନା?
ନା, ଷ୍ଟାର୍ଟ କର, ଷ୍ଟାର୍ଟ ରଖିଥା।
ହଁ। ଅଫ୍ କରିକି ସେ କ'ଣ କହୁଛନ୍ତି?
ଆପେ କଣ ଗଳିଗଲା?
ଆପେ ଗଳିଗଲା କ'ଣ? ଅନ୍ଧାରିଆ ଜାଗା ଦେଖିଲା, ଆରାମସେ ସାପ ପଳେଇଲା। ଫାଇନାଲ ସାପଟିକୁ ପ୍ୟାକିଂ କରିଦେଇଛନ୍ତି, ନେଇକି ତା ନ୍ୟାଚୁରାଲ ହାବିଟରେ ଛାଡ଼ିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭାଇ ଦେଖ, ସାପ ଧରିବା ଠାରୁ ଛାଡ଼ିବା କାହିଁକି ମୁଁ ରିସ୍କ କୁହେ, କେଉଁଠି ଲୋକ ଥିବେ ନଥିବେ, ପୁରା ଟିକି ନିକି ବାରିକି କରିକି ଛାଡ଼ିବାକୁ ପଡ଼ିବ। ନହେଲେ କେଉଁଠି ଆପଣ ଛାଡ଼ିଦେବେ, କେଉଁ ଲୋକ ହାବୁଡ଼ରେ ପଡ଼ିବ, ସାପଟିର ଜୀବନ ଯିବ। ଏତେ ରିସ୍କ ନେଇକି ବଞ୍ଚେଇକି ଆଣିବ, ଲାଭ କିଛି ହେବନି। ଦେଖୁଛୁ, ଯେଉଁଠି ଗୋଟେ ଭଲ ଜାଗା ପଡ଼ିବ, ସେଇଠି ସାପଟିକୁ ଆମେ ଛାଡ଼ିଦେବା। ଫାଇନାଲ୍ ଯିବା।
ହଁ।
ଫାଇନାଲ୍ ଗୋଟେ ଭଲ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ସାପଟି ବହୁତ ତା ନ୍ୟାଚୁରାଲ୍ ଲାଇଫ୍ରେ ବହୁତ ସୁନ୍ଦର ଭାବେ ରହିବ। ତ ଚାଲନ୍ତୁ, ସାପଟିକୁ ଆମେ ଛାଡ଼ିଦେବା। କାତିକି ନିଆଁ ହେଇକି ଅଛି, ତାକୁ ଧରିବା ନେଇ ଡର।
ମାନେ ସିନା ତୁ ଦେଖିକି କାଢ଼େ, ନହେଲେ ମୁଁ।
ନା, ମୁଁ
ଏଇ ଆଡ଼ି ମୁହଁ କରି ପାଣି ଅଛି।
ତାକୁ ଧରା ହବ ଫେର କ'ଣ ସାଙ୍ଗେ ସାଙ୍ଗେ ଛାଡ଼ିଦେମି ନା?
ମୋ ଭିଡ଼ିଓ ଷ୍ଟାର୍ଟ ନାଲି।
ଆୱାରନେସ୍ କରିକି ଛଡ଼ା ହବ ପା।
ଭିଡ଼ିଓ ତୁ ଦେଖିକି କହ, ମୁଁ ଛାଡ଼ିବିନି ତ ହେଲା।
ତଥାପି ଧର, ଧରିକି ତ ଛାଡ଼ିବୁ ଧୀରେ ଧୀରେ। ଆଉ ବାହାରିବ ପୁଣି ଆଟେମ୍ପ୍ଟ ନବ ଆମ ଆଡ଼େ।
ବାହାରିଲା, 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 ଚାଲ।
ପ୍ରଭୁ।